ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କଡା ଜବାବ ଦେଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ସକାଳେ ବିଜେଡିକୁ ଟାର୍ଗେଟ କରି ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ କଡ଼ା ଟିପ୍ପଣୀ ଦେବା ପରେ କାଉଣ୍ଟର ଆଟାକ୍ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ନିକଟରେ ଭିଜିଲାନ୍ସ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଥିବା ନେଇ ଦ୍ୱିତୀୟ ଥର ଚାର୍ଜ ଫ୍ରେମ୍ ହେବା ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜର ମାନସିକ ଭାରସାମ୍ୟ ହରାଇଥିବା କହିଛନ୍ତି ବିଧାୟକ ବିକ୍ରମ ପଣ୍ଡା। ଗତ କିଛି ଦିନ ଧରି ପ୍ରଦୀପ ପାଗଳାମି ଭଳି ହେବା ସହ ନିଜର ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି, ଯାହା ଏକ ହାସ୍ୟାସ୍ପଦର ମନ୍ତବ୍ୟ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ମନ୍ତବ୍ୟ ଏବେ ରାଜନୈତିକ ପାଣିପାଗକୁ ଖୁବ୍ ଉଷ୍ମ କରିଛି। ଆଗକୁ ଅଛି ସାଧାରଣ ନିର୍ବାଚନ। ଦିନକୁ ଦିନ ବ୍ରହ୍ମପୁର ଓ ଗୋପାଳପୁର ନିର୍ବାଚନ କ୍ଷେତ୍ରରେ ଉଷ୍ମତା ଦେଖିବାକୁ ମିଳୁଛି। ଶୁଣିବାକୁ ମିଳୁଛି, ଆଗାମୀ ନିର୍ବାଚନରେ ବ୍ରହ୍ମପୁର ବିଧାୟକ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିପାରନ୍ତି। ସେଥିପାଇଁ ବିକ୍ରମ ପଣ୍ଡା କୁଆଡ଼େ ଅଣ୍ଟା ଭିଡ଼ିବା ଦେଖି ପ୍ରଦୀପ ପାଣିଗ୍ରାହୀ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କ କିଛି ପକେଟ୍ ଭୋଟର ଅଛନ୍ତି। ତେଣୁ ଆଗାମୀ ନିର୍ବାଚନରେ କଡ଼ା ଟକ୍କର ହୋଇପାରେ ବୋଲି ସମୀକ୍ଷକମାନେ ମତ ଦେଲେଣି।
ଯିଏ ଯେଉଁ ବିଧାୟକ, ଜନବିରୋଧୀ ବିଧାୟକ ଯାହାକୁ କୁହାଯାଇଛି, ଯିଏ ଲୋକଙ୍କର ନିଜ ନିର୍ବାଚନ ଲୋକଙ୍କ ଠାରୁ ଚାକିରି ନାଁରେ ପଇସା ଲୁଟିଥିଲେ ଏବଂ ତା ପ୍ରତିବଦଳରେ ଜେଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ଦେଖୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନାଁରେ ଯେତେବେଳେ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହେଉଛି, ତାଙ୍କର ପାଗଳାମି ବାହାରିଛି ଏବଂ ସେ ପାଗଳ ଭଳି ତାଙ୍କର ଚିତ୍କାର କରୁଛନ୍ତି ଏବଂ ସେ କ'ଣ କହୁଛନ୍ତି, ତାଙ୍କ କଥାରେ କିଛି ତାଳମେଳ ରହୁନାହିଁ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପଣମାନେ ଦେଖିଛନ୍ତି, ସେ କେବଳ ସାମ୍ବାଦିକ ଭାଇମାନଙ୍କ ଏବଂ ପ୍ରେସ୍ରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ ସେ ବେଳେବେଳେ ଏମିତି ସବୁ କଥା କହିଥାନ୍ତି।
ଗୋପାଳପୁରବାସୀ ତାଙ୍କୁ ଲୋକମାନେ ଠକିଲେ, ସେମାନେ ତାଙ୍କୁ ବିଶ୍ୱାସ କରିନାହାନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ହେଲେ ମଧ୍ୟ ସେ ନିଜକୁ ରକ୍ଷା କରିବାକୁ ଯାଇକି ଏସବୁ ପ୍ରକାର କଥା କହୁଛନ୍ତି। ଆଉ ଯାହାଫଳରେ ସେ ନିଜକୁ କେବେ ରକ୍ଷା କରିପାରିବେ ନାହିଁ। ସେ ନିଶ୍ଚୟ ଦଣ୍ଡ ପାଇବେ, ଏଥିରେ ଜାଣିଦେଲେଣି ନିଶ୍ଚୟ ଦଣ୍ଡ ପାଇବେ। ତେଣୁ ସେ ଭୟଭୀତ ହେଇକି ଏସବୁ କଥା କହୁଛନ୍ତି। ତା ସହିତ ମଧ୍ୟ ସେ କହୁଛନ୍ତି ବିଭିନ୍ନ, ଆପଣ ଦେଖିଥିବେ, ବିଭିନ୍ନ କଥା ସମୟରେ ସେ କହୁଛନ୍ତି ଯେ ଅମୁକ ଦଳକୁ ମୁଁ ଯିବି, ମୋତେ ଗ୍ରହଣ କରିବେ। କିନ୍ତୁ ଆମେ ଦେଖୁଛୁ ଯେ କୌଣସି ଦଳ ତାଙ୍କୁ ଗ୍ରହଣ କରୁନାହାନ୍ତି। କାହିଁକି? ଯେଉଁ ଦଳ ଆମେ ଯାହା ଜାଣିଛୁ, ଯେଉଁ ଦଳ ତାଙ୍କୁ ସମାଲୋଚନା କରୁଥିଲେ ଯେତେବେଳେ ସେ ଇଏ କରିଥିଲେ, ତାକୁ ପୁଣି ସେମାନେ ଦେଉଛନ୍ତି। ଏଥିରେ ସେ କେବେ ହେଲେ ଏଇଟା ବଡ଼ ଆଶ୍ଚର୍ଯ୍ୟ ଜିନିଷ।
କଥାଟା କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।